ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପ୍ରଥମାଷ୍ଟମୀ ଅଥବା ପଢ଼ୁଆଷ୍ଟମୀ ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଏ। ଭାରତୀୟ ସଂସ୍କୃତିରେ ଗୋଟିଏ କଥା ଅଛି, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ। ସେହି କ୍ରମରେ ଓଡ଼ିଆ ଘରେ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ। ଏହା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା ସୌଭାଗିନୀ ଅଷ୍ଟମୀ କାଳ ଭୈରବାଷ୍ଟମୀ ବା ପାପନାଶିନୀ ଅଷ୍ଟମୀ ଭାବେ ମଧ୍ୟ ଜଣାଶୁଣା। ଅତୀତରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି ଗଣନା କରାଯାଇ ଏହି ମାସରୁ ବର୍ଷାରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ବଡ଼ ଠାକୁର ବା ବଳଭଦ୍ରଙ୍କୁ ମଧ୍ୟ ପଢ଼ୁଆଁ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥାଏ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ପୂଜା କରାଯାଇଥାଏ। ପ୍ରଥମା ଅଷ୍ଟମୀ ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପଡ଼େ। ଘରର ପ୍ରଥମ ସନ୍ତାନକୁ ପ୍ରଥମାଷ୍ଟମୀରେ ପଢ଼ୁଆଁ କରାଯାଇଥାଏ। ନୂଆ ଡ୍ରେସ୍ ପିନ୍ଧାଇ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ଦିନ ପ୍ରଥମ ସନ୍ତାନକୁ ହଳଦୀ ପାଣିରେ ଗାଧୋଇ ଦିଆଯାଏ। ମାମୁଁ ଘରୁ ନୂଆ ଡ୍ରେସ୍, ପୂଜା ସାମଗ୍ରୀ ଆଦି ଆସିଥାଏ। ପିଲାର ପ୍ରଥମ ବର୍ଷ ପ୍ରଥମାଷ୍ଟମୀରେ ସବୁ ପ୍ରକାର ଜିନିଷ ଆସିଥାଏ ତଥା ପିଲାର ସମସ୍ତ ଆବଶ୍ୟକୀୟ ଜିନିଷ ଆସିଥାଏ। ପୂଜାରେ ଭୋଗ ପାଇଁ ସାଧାରଣତଃ ଏଣ୍ଡୁରି ପିଠା କରାଯାଇଥାଏ। ହଳଦୀ ପତ୍ର ଦ୍ୱାରା ଏଣ୍ଡୁରି ପିଠା କରି ପୂଜା କରାଯାଏ ଏବଂ ସମସ୍ତେ ଖାଇଥାନ୍ତି। ଏଣ୍ଡୁରି ପିଠା ହୋଇସାରିଲା ପରେ ଘରେ ଯେଉଁଠାରେ ପୂଜା କରିବେ, ସେହି ସ୍ଥାନକୁ ଲିପାପୋଛା କରିବେ ଏବଂ ଚିତା ପକାଇବେ। ପୂଜା ପୂର୍ବମୁଖା ଏବଂ ଉତ୍ତରମୁଖା ହୋଇ କରିବେ। ଚିତା ପକାଇ ସାରିଲା ପରେ ଏକ କଳସ ସ୍ଥାପନ କରିବେ। ଆମ୍ବ ଡାଳ, ନଡ଼ିଆ ଦେଇ ସିନ୍ଦୁର ଚନ୍ଦନ ଲଗାଇବେ। ପିଲାଙ୍କ ନାଁରେ ଏକ ଗୁଆ ସ୍ଥାପନ କରିବେ। ଦୀପ ଧୂପ ଲଗାଇବେ। ତାପରେ ପ୍ରଥମ ସନ୍ତାନକୁ ବସାଇବେ। ଦୀପରେ ଆଗ କଳସକୁ ଏବଂ ତାପରେ ପିଲାକୁ ଦୀପ ବୁଲାଇ ବନ୍ଦାପନା କରିବେ। ଚାଉଳ ଫୁଲ ପକାଇବେ। କଳସ ପାଖରେ ଏଣ୍ଡୁରି ପିଠା ଆଣି ଭୋଗ ଲଗାଇବେ। ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍କୁ ଆଣି କଳସ ଆଗରେ ଅର୍ପଣ କରିବେ ଏବଂ ହଳଦୀ ସିନ୍ଦୁର ଲଗାଇବେ। ତାପରେ ସେହି ଡ୍ରେସ୍କୁ ପିଲାକୁ ଦେବେ ପିନ୍ଧିବା ପାଇଁ। ଡ୍ରେସ୍ ପିନ୍ଧି ସାରିଲା ପରେ ପିଲାମାନେ ସମସ୍ତ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେବେ ଏବଂ ପିଠା ଖାଇବେ। ସେହିଦିନ ପିଲାଙ୍କ ନାଁରେ ବଡ଼ି ପରାଯାଇଥାଏ। ତାପରେ ସେହିଦିନଠାରୁ ବଡ଼ି ପକାଯାଇଥାଏ। ପ୍ରଥମାଷ୍ଟମୀର 7 ଦିନ ପରେ ପଥର ହାଣ୍ଡି ଭଙ୍ଗାଯାଇଥାଏ। ପଥର ହାଣ୍ଡି ବା ଯେଉଁଥିରେ ଆମେ ପିଠା କରିଥାଉ, ଏବେ ସବୁ ସେହିପରି ହାଣ୍ଡିରେ ହୋଇନଥାଏ। ଏବେ ଇଟିଲି ଛାଞ୍ଚ ବା ଅଲଗା ହାଣ୍ଡିରେ ସବୁ କରୁଛନ୍ତି। କିନ୍ତୁ ଆଗକାଳରେ ପିଠା କରିବା ପାଇଁ ଏକ ହାଣ୍ଡି ପ୍ରସ୍ତୁତ କରୁଥିଲେ। ସେହି ହାଣ୍ଡିରେ ଆଗ ପାଣି ଦେବେ, ତାପରେ ବାଉଁଶ କଣି ଏବଂ ତାପରେ ନଡ଼ା ଦେଇ ସେହି ହାଣ୍ଡିରେ ପିଠା ପ୍ରସ୍ତୁତ ହେଉଥିଲା। ସେହି ହାଣ୍ଡିଟି ସେମିତି 7 ଦିନ ପର୍ଯ୍ୟନ୍ତ ରହୁଥିଲା। 7 ଦିନ ପରେ 8 ଦିନରେ ସେଇ ହାଣ୍ଡିଟିକୁ କଢ଼ା ଯାଉଥିଲା। 8 ଦିନରେ ସେଥିରେ ଆଉ ଥରେ ପିଠା ହେଉଥିଲା ଏବଂ ସେଥିରେ ଥିବା ନଡ଼ା ଏବଂ ବାଉଁଶ ପାଣିକୁ କଢ଼ା ହୋଇ ସଫା କରାଯାଉଥିଲା। ଏହାକୁ ଅଥର ହାଣ୍ଡି କୁହାଯାଉଥିଲା ଏବଂ ତାକୁ 8 ଦିନରେ ଭଙ୍ଗା ଯାଇଥାଏ। ଏହି 7 ଦିନ ଯାଏଁ ଘରେ କୌଣସି ପୋଡ଼ାପୋଡ଼ି କରାଯାଇନଥାଏ ଏବଂ ପିଲାମାନଙ୍କୁ କୌଣସି ପୋଡ଼ା ଜିନିଷ ଖାଇବାକୁ ଦିଆଯାଇନଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।